ଲଗାଣ ବର୍ଷାରେ ଭାଙ୍ଗିଲା ରାମେଶ୍ଵର ବ୍ୟାରେଜ ଗେଟ୍, ଚାଷୀ ପାଇଁ ବିପଦ। କୃଷି ଓ କୃଷକର ଉନ୍ନତି ପାଇଁ ସରକାର ଅନେକ ଯୋଜନା କରିଛନ୍ତି। ବର୍ଷା ଋତୁ ପୂର୍ବରୁ ବନ୍ଧବାଡ଼ ମରାମତି ଓ କେନାଲ ସଫା କରି ବର୍ଷା ଓ ବନ୍ୟା ପାଣି ନିଷ୍କାସନ ପାଇଁ ଗୁରୁତ୍ୱ ଦିଆଯାଇଛି। ହେଲେ କ୍ଷୁଦ୍ର ଜଳସେଚନ ବିଭାଗ ପକ୍ଷରୁ ନିର୍ମାଣ ହୋଇଥିବା ରାମେଶ୍ଵର ବ୍ୟାରେଜ ତିନୋଟି ଗେଟ୍ ଗତ ଫନି ବାତ୍ୟାରେ ଭାଙ୍ଗି ଯାଇଥିଲା। ଗତ ମାସରେ ତିନୋଟି ନୂଆ ଗେଟ୍ ଲଗାଯାଇଥିବା ବେଳେ ଅନ୍ୟ ଗେଟ୍ ମରାମତି କରାଯାଇନଥିଲା। ଲଗାଣ ବର୍ଷା ଯୋଗୁଁ ନଦୀରେ ପାଣି ଆସିବାରୁ ପୁଣି ଗୋଟିଏ ଗେଟ୍ ଭାଙ୍ଗିଗଲା। ପାଣିର ପ୍ରଖର ସ୍ରୋତରେ ଗେଟ୍ ଭାସି ଯାଇଥିବା ଦେଖାଦେଇଛି। ନଈ ପାଣି ସ୍ରୋତରେ 5 ନମ୍ବର ଗେଟ୍ଟି ଭାଙ୍ଗି ଯାଇଛି, ଯାହାଫଳରେ ଆଗାମୀ ଦିନ ପାଇଁ ଚାଷୀମାନଙ୍କ ପାଇଁ ବିପଦ ସୃଷ୍ଟି ହୋଇଛି। ସ୍ଥାନୀୟ ଲୋକେ କହିବା କଥା, ଗତକାଲି ରାତିରେ ଲଗାଣ ବର୍ଷାରେ ଗେଟ୍ ଉପରେ ପାଣି ଓଭରଲୋଡ୍ ହୋଇଯିବାରୁ ଗେଟ୍ ଭାଙ୍ଗିଲା। ଯଦି କର୍ମଚାରୀ ଗେଟ୍ ଟେକିଥାନ୍ତେ, ଏଭଳି ଅଘଟଣ ହୋଇନଥାନ୍ତା। ଗେଟ୍ ଭାଙ୍ଗିଯିବାରୁ ଆଗାମୀ ଦିନରେ ଚାଷୀମାନେ କ୍ଷତିଗ୍ରସ୍ତ ହେବେ ବୋଲି ଅସନ୍ତୋଷ ପ୍ରକାଶ କରି ପ୍ରତିକ୍ରିୟାରେ କହିଛନ୍ତି। ବ୍ୟାରେଜ ଗେଟ୍ କେମିତି ଭାଙ୍ଗିଲା, ସେ ସମ୍ପର୍କରେ କ୍ଷୁଦ୍ର ଜଳସେଚନ ବିଭାଗର କନିଷ୍ଠ ଯନ୍ତ୍ରୀଙ୍କର କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀରୁ ନୀଳାଦ୍ରିଭୂଷଣ ଗଡ଼ନାୟକଙ୍କ ରିପୋର୍ଟ, ସାରା ଦୁନିଆ ନ୍ୟୁଜ୍।